ପୁଣି ନେତା ମନ୍ତ୍ରୀଙ୍କୁ ଡାକି କରାଯାଉଛି ବୈଠକ। ବିଜେପିକୁ ମାତ୍ ଦେଇ କ୍ଷମତାକୁ ଫେରିବାକୁ ବିଜେଡିର ଅଙ୍କକଷା। ବଢୁଛି ବିଜେଡି ବଳ, ଭୟଭୀତ ମୋହନ ସରକାର। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ଦଳର ବରିଷ୍ଠ ନେତାମାନଙ୍କର ବୈଠକକୁ ନେଇ ରାଜନୀତି ଜୋର ଧରିଛି। ପୂର୍ବତନ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା, ପ୍ରଫୁଲ୍ଲ ସାମଲ, ଭୂପିନ୍ଦର ସିଂ ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ବୈଠକରେ ସାମିଲ ଥିଲେ। ତେବେ ବରିଷ୍ଠ ନେତାମାନଙ୍କର ଏହି ମେଳିକୁ ନେଇ ବିଜେଡି ଭିତରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେପଟେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବୁରୁପଡ଼ା ପଞ୍ଚାୟତର ସରପଞ୍ଚ ସନ୍ତୋଷିନୀ ବେହେରା ଏବଂ ତାଙ୍କ ସମର୍ଥକମାନେ ଶନିବାର ଭାଜପା ଛାଡ଼ି ବିଜେଡିରେ ମିଶିଛନ୍ତି। ସେମାନେ ବିଜେଡି ସୁପ୍ରିମୋ ତଥା ହିଞ୍ଜିଳିକାଟୁ ବିଧାୟକ ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱରରେ ନବୀନ ନିବାସରେ ଭେଟିବା ପରେ ଶଙ୍ଖ ଭବନରେ ଦଳରେ ସାମିଲ ହୋଇଛନ୍ତି। ତେଣୁ ଏବେ କୁହାଯାଉଛି କି ନବୀନ ନିବାସରେ ରହି ନବୀନ ଖେଳୁଛନ୍ତି ବଡ଼ ଗେମ୍, ଯାହା ଆଗକୁ ହଜାଇ ଦେଇପାରେ ବିଜେପି ଆଖିର ନିଦ। କାରଣ କୁହାଯାଉଛି କି ହିଞ୍ଜିଳି ନିର୍ବାଚନ ମଣ୍ଡଳରୁ ଆରମ୍ଭ ହେଲା ବିଜେଡି ସାଂଗଠନିକ ପ୍ରକ୍ରିୟା। ଗଞ୍ଜାମ ଜିଲ୍ଲାରେ ବିଜେପିକୁ ଝଟକା ଦେଇ ନବୀନଙ୍କର ଗୋଟି ଚାଳନା। ହିଞ୍ଜିଳି ନିର୍ବାଚନ ମଣ୍ଡଳ ବୁରୁପଡ଼ା ପଞ୍ଚାୟତର ଅନେକ ପଞ୍ଚାୟତ ପ୍ରତିନିଧି ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଗତ 7 ମାସରୁ ଲୋକଙ୍କ ସ୍ୱାର୍ଥରେ ବିଜେପି କାମ କରୁନଥିବା ଅଭିଯୋଗ କରି ସେମାନେ ବିଜେଡିରେ ମିଶିଥିବା ନେଇ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ବିଜେଡି ସଂଗଠନକୁ ସୁଦୃଢ଼ କରିବା ଦିଗରେ ସେମାନେ କାମ କରିବେ। ତେବେ ନବୀନଙ୍କର ଏହି ଗୋଟି ଚାଳନା ଦେଖି ବିଜେପି ଶିବିର ହେଲାଣି ଥରହର। ଯଦି ନବୀନ ଏଭଳି ରାଜନୀତିରେ ସକ୍ରିୟ ରହି ଗୋଟି ଚାଳନା କରନ୍ତି, ତେବେ ଆଗକୁ ବିଜେପିକୁ ଲାଗିବ ଗୋଟିଏ ପରେ ଗୋଟିଏ ଝଟକା ବୋଲି ଲୋକେ କହୁଛନ୍ତି।